ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନୂଆ ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1, ସରକାରଙ୍କ ନିର୍ଦ୍ଦେଶ ପରେ ଶସ୍ତା ହୋଇଗଲା ତେଲ ଦର। ବଢ଼ୁଥିବା ଦରଦାମକୁ ନେଇ ଚିନ୍ତାରେ ଥିବା ଲୋକମାନଙ୍କ ପାଇଁ ଆସିଲା ଖୁସି ଖବର। ଦିଲ୍ଲୀ ଏନ୍ସିଆର୍ରେ ଦୁଧଘର ଅନ୍ୟତମ ଯୋଗାଣକାରୀ ମଦର ଡେରି ସୋୟାବିନ୍ ଏବଂ ଧାରା ଚାଉଳ ବ୍ରାଣ୍ଡ ତେଲର ଦାମ ଲିଟର ପିଛା 14 ଟଙ୍କା ହ୍ରାସ କରିଛି। ଏହା ପୂର୍ବରୁ ଖାଇବା ତେଲର ବିଶ୍ୱ ମୂଲ୍ୟରେ ହ୍ରାସର ଲାଭ ଦେବାକୁ ସରକାର ତେଲ କମ୍ପାନୀଗୁଡ଼ିକୁ ନିବେଦନ କରିଥିଲେ। ଏହାପରେ ଚୂଡ଼ାନ୍ତ ମଦର ଡେୟାରୀ ଏହି ଘୋଷଣା କରିଛି। ନମ୍ବର 2, ଆସିଲା ପୁଣି ସମସ୍ତ ରେଳ ଯାତ୍ରୀଙ୍କ ପାଇଁ ପୁଣି ଖୁସି ଖବର। ପୂର୍ବତଟ ରେଳପଥ ଅଧୀନରେ ଥିବା 15ଟି ରେଳ ଷ୍ଟେସନରେ ସିସିଟିଭି ସର୍ଭିଲାନ୍ସ ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ଦେଶର ସମୁଦାୟ 756 ରେଳ ଷ୍ଟେସନକୁ ଭିଡ଼ିଓ ସର୍ଭିଲାନ୍ସ ପ୍ରକଳ୍ପର ସାମିଲ କରାଯାଇଥିବା ବେଳେ ଏଥିରେ ଓଡ଼ିଶାର 15ଟି ପ୍ରକଳ୍ପ ରେଳ ଷ୍ଟେସନ ସ୍ଥାନ ପାଇଛି। ଏନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇ କହିଛନ୍ତି। ତେବେ ହସ୍ତଗତ ସୂଚନା ଅନୁସାରେ ଅନୁଗୁଳ, ଭଦ୍ରକ, ବ୍ରହ୍ମପୁର, ଢେଙ୍କାନାଳ, ଯାଜପୁର, କେନ୍ଦୁଝର ରୋଡ଼, ଖୋର୍ଦ୍ଧା ରୋଡ଼, ବଲାଙ୍ଗୀର, ସମ୍ବଲପୁର, ଟିଟିଲାଗଡ଼, କୋରାପୁଟ, ରାୟଗଡ଼ାରେ ଷ୍ଟେସନରେ ଏଥିରେ ସିସିଟିଭି ସର୍ଭେଲାନ୍ସ ଲାଗୁ କରାଯିବ। ନମ୍ବର 3, ଦଶମ ପରୀକ୍ଷାରେ ପାସ୍ କରିଥିବା ପିଲାଙ୍କ ପାଇଁ ଆସିଲା ବଡ଼ ଖବର। ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଫଳ 90.55% ହୋଇଛି। ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହେବା ସହ ଓଡ଼ିଶା ବୋର୍ଡ଼ ଇତିହାସରେ ଏବେ ପ୍ରଥମ। କେବେ ବି ଏତେ ସଂଖ୍ୟକ ପିଲାମାନେ 90 ଦଶମିକରୁ ଅଧିକ ନମ୍ବର ରଖିନଥିଲେ। ଗତବର୍ଷ ବିନା ପରୀକ୍ଷାରେ ବିକଳ୍ପ ମୂଲ୍ୟାଙ୍କନରେ 2656 ଜଣ ଏ ଗ୍ରେଡ୍ ତାଲିକାରେ ଥିବାବେଳେ ଏଥର ରେକର୍ଡ ସଂଖ୍ୟକ 8119 ଜଣ ଏ ଗ୍ରେଡ୍ ତାଲିକାରେ ସ୍ଥାନ ପାଇଛନ୍ତି। ତେବେ ପାସ୍ ହାର ଗତ ବର୍ଷ ତୁଳନାରେ ସାମାନ୍ୟ ହ୍ରାସ ପାଇଥିଲେ ମଧ୍ୟ ପିଲା ସଂଖ୍ୟାରେ ସେତେଟା ତଫାତ୍ ଦେଖିବାକୁ ମିଳିନି। ତେଣୁ ଏଥର ବି ସିଟ୍ ବୃଦ୍ଧି ହେବା ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଥିବା ବେଳେ ଆଜି ଗଣଶିକ୍ଷା ବିଭାଗ ପକ୍ଷରୁ 2022-23 ଶିକ୍ଷାବର୍ଷର ସିଟ୍ ତାଲିକା ପ୍ରକାଶ କରାଯାଇଛି। ଏଥର 4.5 ଲକ୍ଷ ସିଟ୍ରେ ନାମଲେଖା ହେବ ଏବଂ ଗତ ବର୍ଷର ବର୍ଦ୍ଧିତ ସିଟ୍କୁ କାଟି ଦିଆଯାଇଛି। ନମ୍ବର 4, ଆସୁଛି ଦୁଇଟି ଲଘୁଚାପ। ଉତ୍ତର ଓଡ଼ିଶା ଏବଂ ଏହାର ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିଛି। ଏହା ସହ ମୌସୁମୀ ଟପ୍ ଲାଇନ୍ ପ୍ରଭାବରେ ଏହା ମଧ୍ୟ ବର୍ଷାର ପରିମାଣ ଅଧିକ ରହିଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଅପରପକ୍ଷରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପୁଣି ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଥିବା ନେଇ 12ଟି ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହାକି ସେହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷିବ। ନମ୍ବର 5, ଆଜି ବ୍ୟାଗ୍ ନ ନେଇ ସ୍କୁଲ ଯିବେ ଛାତ୍ରଛାତ୍ରୀ। ଛତିଶଗଡ଼ ସରକାର ରାଜ୍ୟର ବିଦ୍ୟାଳୟଗୁଡ଼ିକ ପାଇଁ ଆଜି ବ୍ୟାଗଲେସ୍ ଡେ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏଣିକି ଶନିବାର ଦିନ କିମ୍ବା ଆଜି ଛାତ୍ରଛାତ୍ରୀମାନେ ବ୍ୟାଗ୍ ବିନା ସ୍କୁଲକୁ ଯିବେ। ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟରେ ବ୍ୟାୟାମ, ଯୋଗ, କ୍ରୀଡ଼ା ପ୍ରତିଯୋଗିତା, ସାହିତ୍ୟ, ସାଂସ୍କୃତିକ କାର୍ଯ୍ୟକଳାପ, ବିଭିନ୍ନ କଳା ଶିକ୍ଷା ଆଦି କାର୍ଯ୍ୟକ୍ରମ କରାଯିବ ଏବଂ ସ୍କୁଲ ପିଲାମାନେ ଏଣିକି ପ୍ରତ୍ୟେକ ଶନିବାର ଦିନ ଖେଳକୁଦ ସାଙ୍ଗକୁ ଅନ୍ୟ ମାଧ୍ୟମରେ ଶିକ୍ଷା ଲାଭ କରିବେ। ଏନେଇ ବିଦ୍ୟାଳୟ ଶିକ୍ଷାକୁ ଆକର୍ଷଣୀୟ, ବ୍ୟବହାରିକ ତଥା ଆଖପାଖ ପରିବେଶ ସହିତ ଯୋଡ଼ିବା ପାଇଁ ବିଦ୍ୟାଳୟ ଶିକ୍ଷା କିମ୍ବା ବିଦ୍ୟାଳୟ ଶିକ୍ଷା ବିଭାଗ ଦ୍ୱାରା ଏକ ପଦକ୍ଷେପ ନିଆଯାଇଛି। ନମ୍ବର 6, ଆଗାମୀ 5 ବର୍ଷରେ ଦେଶରେ ପେଟ୍ରୋଲ ହୋଇଯିବ ବନ୍ଦ। ଦେଶରେ ଇନ୍ଧନ ମୂଲ୍ୟ ବୃଦ୍ଧି ସମସ୍ତ ଜନତାଙ୍କ ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଛି। ମୁଦ୍ରାସ୍ଫୀତି ମଧ୍ୟ ରେକର୍ଡ ସ୍ତରରେ ପହଞ୍ଚିଛି। ତେଣୁ ଇନ୍ଧନର ମୂଲ୍ୟରେ 2 ଟଙ୍କା ହ୍ରାସ ହେଲେ ସମସ୍ତ ଲୋକଙ୍କୁ ବଡ଼ ରିହାତି ମିଳିଥାଏ। ସେପଟେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିଶ ଗଡ଼କରୀ ଏକ ବଡ଼ ବୟାନ ଦେଇଛନ୍ତି, ଯାହାକି ଦେଶରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବୃଦ୍ଧି ମଧ୍ୟରେ ଆସନ୍ତା 5 ବର୍ଷ ମଧ୍ୟରେ ଦେଶରୁ ପେଟ୍ରୋଲକୁ ଶେଷ କରିଦିଆଯିବ ବୋଲି ସେ କହିଛନ୍ତି ଏବଂ ଏହାପରେ ପ୍ରତିବନ୍ଧକ ଲଗାଇ ଦିଆଯିବ।
ନମ୍ବର 7।
ଏହି ଛାତ୍ରଛାତ୍ରୀଙ୍କୁ ମିଳିବ 6000 ଟଙ୍କାର ଆର୍ଥିକ ସହାୟତା। ଷଷ୍ଠରୁ ନବମ ଶ୍ରେଣୀର ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ବାର୍ଷିକ ଛାତ୍ରବୃତ୍ତି ପ୍ରଦାନ କରିବା ପାଇଁ ଭାରତ ସରକାରଙ୍କ ଡାକ ବିଭାଗ ପକ୍ଷରୁ ଦୀନ ଦୟାଲ ସ୍ପର୍ଶ ଯୋଜନା ଆରମ୍ଭ କରାଯାଇଛି। ସଉକ ଭାବେ ଡାକ ଟିକେଟ୍ ସଂଗ୍ରହ ଏବଂ ଗବେଷଣାକୁ ପ୍ରୋତ୍ସାହିତ ଦେବା ଲାଗି ଏହା ଛାତ୍ରବୃତ୍ତି ଯୋଜନା ଆରମ୍ଭ କରାଯାଇଛି। ତେବେ ମାନ୍ୟତାପ୍ରାପ୍ତ ବିଦ୍ୟାଳୟରେ ଷଷ୍ଠରୁ ନବମ ଶ୍ରେଣୀର ପଢ଼ୁଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ମାସିକ 500 ଟଙ୍କା ଲେଖାଏଁ ଏବଂ ବାର୍ଷିକ 6000 ଟଙ୍କା ଲେଖା ଦିଆଯିବ। ତେବେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଭଲ ରେକର୍ଡ ରହିଥିବ ଏବଂ ସେ ଡାକ ଟିକେଟ୍ ସଂଗ୍ରହକୁ ସଉକ ଭାବରେ ଗ୍ରହଣ କରିବା ଆବଶ୍ୟକ। ଦୁଇଟି ସ୍ତରରେ ପ୍ରତିଯୋଗିତା ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଚୟନ କରାଯିବ ଏବଂ ପ୍ରଥମ ସ୍ତରରେ ଡାକ ଟିକେଟ୍ ସଂଗ୍ରହ ଲିଖିତ ପ୍ରଶ୍ନୋତ୍ତର ପ୍ରତିଯୋଗିତା ଆୟୋଜନ କରାଯିବ ଏବଂ ଦ୍ୱିତୀୟ ସ୍ତରରେ ଫିଲାଟେଲି ପ୍ରକଳ୍ପ ପାଇଁ ଚୂଡ଼ାନ୍ତ ଚୟନ କରାଯିବ।
ନମ୍ବର 8।
ସରକାରଙ୍କ ବଡ଼ ନିଷ୍ପତ୍ତି, ଖୁବ୍ ଶୀଘ୍ର ବନ୍ଦ ହେବ ମାଗଣା ରାସନ। ଯଦି ଆପଣ ବି ସରକାରଙ୍କ ମାଗଣା ରାସନ ଯୋଜନାରେ ଲାଭ ଉଠାଉଛନ୍ତି, ତେବେ ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏହି ଖବରଟି, ଯାହାକି ଯଥାଶୀଘ୍ର ବନ୍ଦ ହେବ ମାଗଣା ରାସନ। ତେବେ ବିଭାଗର କହିବା ଅନୁସାରେ ଏ ଯୋଜନାକୁ ନେଇ ଆଗକୁ ବଢ଼ାଇବାରେ ଅନେକ ଅସୁବିଧା ହୋଇପାରେ। ତେଣୁ ଏପରି ସ୍ଥିତିରେ ଗରିବଙ୍କ ପାଇଁ ହୋଇଥିବା ଏହି ଯୋଜନାକୁ ବହୁତ ଜଲ୍ଦି ବନ୍ଦ କରିହେବ ବୋଲି କିମ୍ବା କରିଦିଆଯିବ ବୋଲି ଏବେ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଉଛି ଖବର। ଯଦି ଆପଣ ବି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଲାଭାର୍ଥୀ, ତେବେ ଆପଣଙ୍କ ପାଇଁ ଆସିଛି ବଡ଼ ଖବର। ଏବେ ସରକାର ଏହି ଯୋଜନାକୁ ନେଇ ବନ୍ଦ କରିବାର ସମ୍ଭାବନା ରହିଛି। ବିଭାଗର ନିଷ୍ପତ୍ତି ପରେ ସରକାର ଏହି ଯୋଜନାକୁ ନେଇ ବନ୍ଦ କରିବେ ବୋଲି ପ୍ଲାନିଂ ଚାଲିଛି।
ନମ୍ବର 9।
ଆସିଲା ପୁଣି ସମସ୍ତ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ପୁଣି ଥରେ ଖୁସି ଖବର ଆଣିଛନ୍ତି କେନ୍ଦ୍ର ସରକାର। ଏହି ମାସ ସରକାର ଡିଏ ବୃଦ୍ଧି କରିବା ସହ 18 ମାସର ବାକି ଥିବା ଡିଏ ଏବଂ ଏରିୟର ଉପରେ ନିଷ୍ପତ୍ତି ନେଇପାରନ୍ତି। ତେବେ କେନ୍ଦ୍ରୀୟ କର୍ମଚାରୀ ଦୀର୍ଘ ଦିନ ଧରି ଡିଏ ଏରିୟର ପାଇଁ ଦାବି କରି ଆସୁଛନ୍ତି, ଯାହାକି ସୂଚନା ଅନୁସାରେ ସରକାର ଅଗଷ୍ଟ ମାସରେ ଲକ୍ଷାଧିକ କେନ୍ଦ୍ର କର୍ମଚାରୀଙ୍କ ଖାତାରେ ବାକି ଥିବା ଡିଏ ପୈଠ କରିପାରନ୍ତି, ଯାହାକି ସମସ୍ତ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର।
ନମ୍ବର 10।
ବାହୁଡ଼ା ଏବଂ ସୁନାବେଶ ପାଇଁ ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥା। ତୀର୍ଥଯାତ୍ରୀମାନଙ୍କ ସୁବିଧାଜନକ ଯାତ୍ରା ଏବଂ ରେଳ ମନ୍ତ୍ରାଳୟ ପୁରୀକୁ ଏବଂ ପୁରୀଠାରୁ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳର ବ୍ୟବସ୍ଥା କରିଛି। ସନ୍ଧ୍ୟା ଦର୍ଶନ, ବାହୁଡ଼ା ଯାତ୍ରା ଏବଂ ସୁନାବେଶ ପାଇଁ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ଅଧିକ ଭକ୍ତଙ୍କୁ ଦୃଷ୍ଟିରେ ରଖି ରେଳ ମନ୍ତ୍ରାଳୟ ସୁନାବେଶ ପରଦିନ ଅଧିକ ସ୍ୱତନ୍ତ୍ର ରେଳ ଚଲାଇବାକୁ ଯୋଜନା କରୁଛି, ଯାହାକି ଯାତ୍ରୀମାନଙ୍କ ସୁବିଧା ପାଇଁ ପୂର୍ବତଟ ରେଳପଥ କେତେକ ଦୂରଗାମୀ ସ୍ୱତନ୍ତ୍ର ରେଳରେ ସଂରକ୍ଷିତ ଶ୍ରେଣୀ ଯାତ୍ରା ଉପଲବ୍ଧ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନେଇଛି। ତେବେ ରଥଯାତ୍ରା ଅବଧି ସମୟରେ ଭୁବନେଶ୍ୱର ଏବଂ ପୁରୀ ମଧ୍ୟରେ ଦୈନିକ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରୁଛି।
ନମ୍ବର 11।
ପୁଣି ଭାରତରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଭାରତରେ ପୁଣି ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ମହାମାରୀ ଆକ୍ରାନ୍ତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 18,815 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ସେହିପରି 1,22,335 ଜଣ ସକ୍ରିୟ ମାମଲା ରହିଛନ୍ତି ଏବଂ ପ୍ରାୟ 4,29,36,876 ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତା ସହିତ 5,25,343 ଜଣ ମହାମାରୀରେ ମୃତ୍ୟୁ ଘଟିଛି।
ନମ୍ବର 12।
ଆସିଲା ପୁଣି ସମସ୍ତ ଚାଷୀ କିମ୍ବା କିଷାନ ଭାଇଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଯଦି ଆପଣ ଗ୍ରାମାଞ୍ଚଳରେ ରହୁଛନ୍ତି ଏବଂ ଆପଣଙ୍କ ପାଖରେ କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି, ତେବେ ଏ ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସରକାର ଆପଣଙ୍କ ଆୟ ବଢ଼ାଇବା ପାଇଁ ଲଗାତାର ଚେଷ୍ଟା କରୁଛନ୍ତି। ଗାଁରେ ରହୁଥିବା ଲୋକଙ୍କ ଆୟ ବଢ଼ାଇବା ପାଇଁ କିଷାନ କ୍ରେଡ଼ିଟ୍ କାର୍ଡ଼ KCC ଧାରକମାନଙ୍କୁ ସହଜରେ ଋଣ ଦେବାକୁ ପବ୍ଲିକ୍ ସେକ୍ଟର ବ୍ୟାଙ୍କଗୁଡ଼ିକୁ କହିଛନ୍ତି। ଏନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଡ଼ ଘୋଷଣା ମଧ୍ୟ କିମ୍ବା ନିର୍ଦ୍ଦେଶ ଦେଇସାରିଛନ୍ତି। ତେବେ ପବ୍ଲିକ୍ ସେକ୍ଟର ବ୍ୟାଙ୍କଗୁଡ଼ିକ ସହ ସିଇଓଙ୍କ ସହ ଅନେକ ଧରି କିମ୍ବା ଅନେକ ଘଣ୍ଟା ଧରି ଚାଲିଥିବା ବୈଠକରେ ସେ ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କଗୁଡ଼ିକୁ ମଧ୍ୟ ଟେକ୍ନୋଲୋଜିର ନବୀକରଣରେ ସାହାଯ୍ୟ କରିବାକୁ କହିଛନ୍ତି। ଏବଂ ବୈଠକ ପରେ ମତ୍ସ୍ୟ, ପଶୁପାଳନ ଏବଂ ଡାଏରୀ ମନ୍ତ୍ରୀ ପୁରୁଷୋତ୍ତମ ରୂପାଲି କହିଛନ୍ତି ଯେ ଅର୍ଥମନ୍ତ୍ରୀ କିଷାନ କ୍ରେଡ଼ିଟ୍ କାର୍ଡ଼ ଯୋଜନା KCC ଯୋଜନା ସମୀକ୍ଷା କରିଛନ୍ତି ଏବଂ ଏହି କ୍ଷେତ୍ରକୁ କିପରି ଆନୁଷ୍ଠାନିକ ଋଣ ଉପଲବ୍ଧ କରାଯାଇପାରିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିଛନ୍ତି।
ନମ୍ବର 13।
ଏହି ବ୍ୟାଙ୍କଧାରୀଙ୍କ ପାଇଁ ଆସିଲା ଖୁସି ଖବର। କେନ୍ଦ୍ର ସରକାର HDFC, ICICI ଏବଂ ଏକ୍ସିସ୍ ବ୍ୟାଙ୍କ ପାଇଁ କରିଛନ୍ତି ବଡ଼ ଘୋଷଣା। ଏହି ବ୍ୟାଙ୍କଗୁଡ଼ିକୁ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଦାୟିତ୍ୱ ଦିଆଯାଇଛି ଯେ ଏହି ତିନି ବ୍ୟାଙ୍କ ପାଇଁ ବିଦେଶୀ କିଣାବିକା ପାଇଁ ସ୍ୱାକ୍ଷରପତ୍ର ଏବଂ ଲେଟର୍ସ ଅଫ୍ କ୍ରେଡିଟ୍ ଏବଂ ସିଧା ବ୍ୟାଙ୍କ ହସ୍ତାନ୍ତର କାରବାର କରିପାରିବେ। ଏପର୍ଯ୍ୟନ୍ତ ଏହି ଅଧିକାର କେବଳ ସରକାରୀ ବ୍ୟାଙ୍କଗୁଡ଼ିକ ନିକଟରେ ରହିଥିଲା। ଏବେ କ୍ଷମତା ଏହି ତିନି ବ୍ୟାଙ୍କ ନିକଟରେ ରହିବ ଏବଂ ଏସବୁ ପ୍ରାଇଭେଟ୍ ସେକ୍ଟର ବ୍ୟାଙ୍କକୁ 2000 କୋଟି ଟଙ୍କା ଯାଏଁ ଲେଟର୍ସ ଅଫ୍ କ୍ରେଡିଟ୍ କାରବାର ପାଇଁ ମଞ୍ଜୁର ଦେଇଛି। ଏହି ତିନି ବ୍ୟାଙ୍କର ଗୋଟିଏ ବର୍ଷ ପାଇଁ ପୁଞ୍ଜି ଏବଂ ରାଜସ୍ୱ ଉପରେ 667 କୋଟି ଟଙ୍କା ବଣ୍ଟନ କରିପାରିବେ। ତେବେ ଏହି ତିନୋଟି ବ୍ୟାଙ୍କର କାମ ଉପରେ ନିୟମିତ ସୃଷ୍ଟି କିମ୍ବା ଦୃଷ୍ଟି ରଖାଯିବ, ଯେଉଁଥିପାଇଁ ଭବିଷ୍ୟତରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ବୋଲି ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି।
ନମ୍ବର 14।
ପିଏମ୍ କିଷାନ ଯୋଜନାରେ ଏବେ ବାର୍ଷିକ କିସ୍ତି ସହ ମାସକୁ ମିଳିବ 3000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 2000 ଟଙ୍କାର ତିନୋଟି କିସ୍ତି ଅର୍ଥାତ୍ 6000 ଟଙ୍କା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଉଛି। ଏହା ସହ ଚାଷୀଙ୍କୁ ମାନଧନ ଯୋଜନାରେ ବି ଲାଭ ମିଳୁଛି। ଏହା ଅଧୀନରେ ଆପଣଙ୍କୁ ମାସିକ 3000 ଟଙ୍କାର ପେନ୍ସନ୍ ବି ମିଳିବ। ଅର୍ଥାତ୍ ଆପଣ ପିଏମ୍ କିଷାନର 6000 ଟଙ୍କା ସହ 36,000 ଟଙ୍କାର ପେନ୍ସନ୍ ବି ପାଇପାରିବେ। ତେବେ ଯଦି ଆପଣ ପିଏମ୍ କିଷାନର ଜଣେ ହିତାଧିକାରୀ, ତେବେ ଆପଣଙ୍କୁ କୌଣସି ପ୍ରମାଣପତ୍ର ଦେବାର ଆବଶ୍ୟକତା ନାହିଁ। ଆପଣଙ୍କର ପିଏମ୍ କିଷାନ ମାନଧନ ଯୋଜନାରେ ସିଧାସଳଖ ଆପଣ ରେଜିଷ୍ଟର ହୋଇଯିବ, ଯାହାକି ପିଏମ୍ କିଷାନ ମାନଧନ ଯୋଜନା ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁଯାୟୀ 60 ବର୍ଷ ବୟସ ପରେ ଏହି ଯୋଜନାର ଅଧୀନରେ ଆପଣଙ୍କୁ ପେନ୍ସନ୍ ବ୍ୟବସ୍ଥା ଅଛି। 18ରୁ 40 ବର୍ଷ ପର୍ଯ୍ୟନ୍ତ ଯେକୌଣସି ଚାଷୀ ଏହି ଯୋଜନାରେ ନିବେଶ କରିପାରିବେ ଟଙ୍କା ଏବଂ ଏହା ଅଧୀନରେ ଚାଷୀଙ୍କୁ ମିଳିବ 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍।
ନମ୍ବର 15।
ପୁଣି ଓଡ଼ିଶାରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା। ପୁଣି ଓଡ଼ିଶାରେ ବଢ଼ିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 470 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 276 ଏବଂ 194 ଜଣ ସ୍ଥାନୀୟ ସଂକ୍ରମଣ ରହିଛନ୍ତି ଏବଂ ଏଥିମଧ୍ୟରୁ 49 ଜଣ 0ରୁ 18 ବର୍ଷ ଭିତରେ ରହିଛନ୍ତି।
ନମ୍ବର 16।
କାଳିଆ ଯୋଜନାରେ ଚାଷୀଙ୍କୁ ମିଳିବ 50,000 ଟଙ୍କା ପର୍ଯ୍ୟନ୍ତ ଋଣ। ଆର୍ଥିକ ବର୍ଷ 2022-23 ପାଇଁ ଗତକାଲି ବିଧାନସଭାରେ ବଜେଟ୍ ଉପସ୍ଥାପନା ହୋଇଛି। ତେବେ ଏନେଇ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ସେ ବଜେଟକୁ ଉପସ୍ଥାପନା କରିଛନ୍ତି। ତେବେ 2 ଲକ୍ଷ କୋଟି ଟଙ୍କାର ଏହି ବଜେଟରେ କୃଷିକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ପ୍ରାରମ୍ଭିକ ବଜେଟ୍ ଭାଷଣ ନିରଞ୍ଜନ ପୂଜାରୀ କହିଛନ୍ତି ଯେ ମହିଳାଙ୍କ ବିକାଶକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ମହିଳା ଶକ୍ତି ଜରିଆରେ ମହିଳାଙ୍କ ବିକାଶକୁ ଗୁରୁତ୍ୱ ଦିଆଯାଉଛି। ତା ସହିତ ରାଜ୍ୟ ସରକାରଙ୍କ ମୋ ସରକାର ଏବଂ 5T ଆଧାରରେ ବହୁ କ୍ଷେତ୍ରରେ ପରିବର୍ତ୍ତନ କରାଯାଇଛି। ତା ସହିତ କାଳିଆ ଯୋଜନା ଆଧାରରେ କୃଷକଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯିବ, ଯାହାକି ସମସ୍ତ କାଳିଆ ଯୋଜନାର ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର।